ଏ ଦିବସ ଅବସରରେ ଆପଣଙ୍କୁ 5000 ଟଙ୍କା ସୁଭଦ୍ରା ଯୋଜନାରେ ଯିବ। କ'ଣ କିଛି ନୂଆ କିଛି କରିବା ପାଇଁ ଚିନ୍ତା କରିଛନ୍ତି ନା ଆପଣ କ'ଣ କରୁଛନ୍ତି ତା ଦେହରେ ଇନଭେଷ୍ଟମେଣ୍ଟ କରିବେ?
ଆମେ ବଢ଼ି ପାମ୍ପଡ଼ ତିଆରି କରିକିରି ଲଗେଇବୁ, ଦୋକାନରେ ଲଗେଇବୁ। ସେଇ 5000 ଟଙ୍କା ଦିହରେ ସେ ତ ଅଳ୍ପ ସୀମିତ ପଇସା, ସେଥିରେ ଅଧିକା କିଛି ବଡ଼ ବିଜନେସ୍ କରିପାରିବୁନି। ତେଣୁ ସେଇଥିରେ ବଢ଼ି ପାମ୍ପଡ଼ କରିକି ଲଗେଇବୁ।
ବଡ଼ି ପାମ୍ପଡ଼ଟା ଯୋଉ ତିନିଟା କିସ୍ତି ମିଳିଛି ଆପଣଙ୍କୁ, ମିଳିଛି ନା ମିଳିନି?
ହଁ, ମିଳିଛି।
ସେଥିରେ କ'ଣ କରିଥିଲେ?
ଆମେ ସେଥିରେ କୁକୁଡ଼ା ରଖିଥିଲୁ ଆଉ ଛତୁ ଚାଷ କରିଥିଲୁ, ଯେତିକି ସୀମିତ ଦିହରେ। ଆଉ ଏଥରକ ବଢ଼ି ପାମ୍ପଡ଼ କରିବୁ ବୋଲିକି।
କିଛି ଲାଭ ମିଳିଛି ତ?
ହଁ, ନିଶ୍ଚିନ୍ତ, ନିଶ୍ଚିନ୍ତ, ନିଶ୍ଚିନ୍ତ ଲାଭ ମିଳିଛି।
କ'ଣ କହୁଛନ୍ତି?
ଲାଭ ମିଳୁନି, ପରିଶ୍ରମ କାହିଁ ଆମେ ସବୁ।
କ'ଣ ଆପଣ କ'ଣ କରିଥିଲେ?
ମୋର କିନ୍ତୁ ସୁଭଦ୍ରା ପଇସା ମିଳୁନି। ମୁଁ ଆଜି ମହିଳା ଦିବସ ସେଇ ଉପଲକ୍ଷେ ଆସିଛି। ମୁଁ ମହିଳା ସମିତିର ଜଣେ ହଁ।
ମେମ୍ବର। ଆପଣ ଟଙ୍କା ପାଇନାହାନ୍ତି?
ପଇସା ନାହିଁ।
ଆପଣ ଟଙ୍କା ପାଇଛନ୍ତି ଏବଂ କ'ଣ କରିଛନ୍ତି?
ମୁଁ ଗାଈ ରଖିଛି। ତିନିଟା ଗାଈ ରଖିଛି।
ଗାଈ ରଖିଛନ୍ତି। କୋଉଠୁ ଆସିଛନ୍ତି ଆପଣ?
ନିମାପଡ଼ା।
ନିମାପଡ଼ାରୁ। ଗାଈ କେତୋଟି ରଖିଛନ୍ତି?
ତିନିଟା।
ତିନିଟା ଗାଈ।
ଆଜ୍ଞା।
ଏବେ ଯୋଉ 5000 ଟଙ୍କା ପାଇବେ ଆଜି, ସେଥିରେ ଆଉ କିଛି କରିବେ?
ଆଉ ସେ ଗାଈ ସବୁ ତିନିଟା ତ ଗାଈ ରଖିଛି, ଯୋଉ ଚଳଉଛି ଆଉ।
ତିନିଟା। କ୍ଷୀର ବ୍ୟବସାୟ କରୁଛନ୍ତି, କିଛି ଟଙ୍କା ପାଉଛନ୍ତି ତ?
ଆଜ୍ଞା।
ଆଁ?
ଆଜ୍ଞା।
ଆପଣ କ'ଣ କରିଛନ୍ତି?
ମୁଁ ମାଛ ଚାଷ କରୁଛୁ ପୋଖରୀ ଖୋଳିକି।
ହଁ।
ତାଦେହରେ ମାଛ ଚାଷ ତିନିଟା କିସ୍ତି ପାଇଛୁ, ମାଛ ଚାଷ କରୁଛୁ।
ମାଛ ଚାଷ କରୁଛନ୍ତି।
ଆଜ୍ଞା।
ଏବଂ ଆଜି ଯୋଉ କିସ୍ତି ମିଳିବ, ଆଜି ଏ କିସ୍ତିଟା କେତେ ଭ୍ୟାଲୁଏବୁଲ ହବ ଆପଣଙ୍କ ପାଇଁ ଭାବୁଛନ୍ତି?
ବହୁତ ବଢ଼ିଆ ହବ। ସେଇଥିରେ ଯୋଉ ଆମେ ଯୋଉ କରିଛୁ ବ୍ୟବସାୟ, ତା ଦେହରେ ପଇସାଟା ମିଶେଇବୁ।
ବହୁତ ଭ୍ୟାଲ୍ୟୁ ଦବ। ଏବଂ ମୁଖ୍ୟମନ୍ତ୍ରୀ ଆଜି ନିଜେ ଆସିବେ ଏବଂ ଆପଣଙ୍କ ଆକାଉଣ୍ଟକୁ ଟଙ୍କା ଯିବ। ମନରେ କେତେ ଖୁସି, କେତେ ମାନେ ଆବେଗ ଯେ ମୁଖ୍ୟମନ୍ତ୍ରୀ ଟଙ୍କା ଦେବେ।
ମୁଖ୍ୟମନ୍ତ୍ରୀଙ୍କ ଲାଗି ତ ଆମେ ଏ ଜାଗାରେ ପହଞ୍ଚି ପାରିଛୁ ନା, ସେଥିପାଇଁ ବହୁତ ଖୁସି ଲାଗୁଛି।
ନିଶ୍ଚିତ। ଆଉ କିଛି ମହିଳାଙ୍କ ପାଖକୁ ଯିବା, ଆମେ ତାଙ୍କୁ ଡାକିବା ପାଇଁ ଚେଷ୍ଟା କରିବା। ଆପଣମାନେ ଟିକେ ଆଗକୁ ଆସନ୍ତୁ ଏବଂ କହିବେ କ'ଣ କରିଛନ୍ତି ଆପଣମାନେ, ନା ନାଇଁ ଟଙ୍କା ପାଇଁ କିଛି କରିବେନି? କ'ଣ କରିବେ ଆପଣ? ଆପଣ ଟିକେ ପଛୁଆ ରହିଯାଉଛନ୍ତି। ଆଜିର ଦିନ ଆପଣଙ୍କର, ଆପଣଙ୍କ ମନରେ ଖୁସି ହେବା ଦରକାର। କୁହନ୍ତୁ କ'ଣ କରିଛନ୍ତି ତିନିଟା କିସ୍ତି ପାଇଁ ଏବଂ କ'ଣ କରିବେ?
ସୁଭଦ୍ରା ମୁଁ ତିନିଟା କିସ୍ତି ପାଇଯାଇଛି। ମୁଁ ଗୋଟେ ବଡ଼ି ତିଆରି କରିବା ପାଇଁ ମେସିନ୍ ଆଣିଛି ଓ ବିରି କିଣି ବଡ଼ି କରି ଦୋକାନରେ ଲଗାଉଛୁ।
ଲଗାଉଛନ୍ତି ଆପଣ? ଏଟା ସତ କଥା?
ଆଜ୍ଞା।
କୋଉଠି କୋଉଠି ଲଗାଉଛନ୍ତି?
ଲଗାଉଛି, ଆମର ଚାରି ଛକ ବଜାର ଅଛି, ଆମର ଦୋକାନ ବି ଅଛି, ଲଗାଉଛୁ।
ଆପଣ ତିନୋଟି କିସ୍ତି ପାଇଛନ୍ତି?
ଆଜ୍ଞା, ଆଉ ଷ୍ଟୋରରୁ କ୍ଷୀର ଯାଉଛି ଆଉ। ଆଜ୍ଞା।
ଗାଈ କ୍ଷୀରକୁ ଦଉଛନ୍ତି ଓମଫେଡକୁ?
ହଁ, ଆଜ୍ଞା। ଆଜ୍ଞା। ଆଜ୍ଞା।
ତାପରେ କେତେ ଟଙ୍କା ପାଖାପାଖି ପାଇଲେଣି ଆଜି?
ପାଇଲାଣି, ସେଥିରେ କିଛି ଆଉ ପଇସା ଆଡ଼୍ କରିଛି, ଆଡ଼୍ କରିକି ଭଲ ଗାଈ ଦୁଇଟା ରଖିଛି।
ଆପଣ କ'ଣ କରିଛନ୍ତି?
ମୁଁ ଧାନ ଚାଷ କରିଛି। ପଇସା କିଛି ଏସ୍ଏଚ୍ଜିରୁ ନେଇଛି, ତା ନେଇକି ତାପରେ ଗାଈ ବି ରଖିଛି। ଆହୁରି ପରିବା ଚାଷ ବି କରିଛି, କଲରା, କଖାରୁ, କାକୁଡ଼ି ସବୁ ଲଗେଇଛି।
ଏଇ ଯୋଉ 5000 ଟଙ୍କା ଆଜି ପାଇବେ, ସେଥିରେ ଆଉ କ'ଣ ଇନଭେଷ୍ଟମେଣ୍ଟ କରିବେ?
ସେଥିରେ ହଁ ନେଇଛି ମଞ୍ଚରୁ କିଛି ପଇସା 10,000 ନେଇକି ଆହୁରି ନେଇକିରି କାମ କରିବି। ହଁ।
Sivananda Centenary Boys School. Admission open from class 6th to 11th, Science and Commerce. For more inquiry, contact on below details.